ରାୟଗଡ଼ା ଟ୍ରକ୍ ମାଲିକ ୟୁନିୟନରେ ଝଡ଼। କୋଟି କୋଟି ଟଙ୍କାର ହଡପ ଅଭିଯୋଗ ଆଣିଲେ ଟ୍ରକ୍ ମାଲିକ। ରାୟଗଡ଼ା ଟ୍ରକ୍ ମାଲିକ ସଂଘରେ ଲାଗି ରହିଥିବା ଅସନ୍ତୋଷ, ଗୋଷ୍ଠୀ କନ୍ଦଳ, ଗଣ୍ଡଗୋଳର ଉଗ୍ର ରୂପ 18 ଏପ୍ରିଲ 2023 ତାରିଖରେ ନେଇଥିଲା। ସଂଘ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ବାତାବରଣରେ ଚାଲିଥିବା ସମୟରେ କଣ୍ଡାବାବୁଙ୍କ ଉପରେ ଏନ୍ ଆଦିନାରାୟଣ ଓ କେ କ୍ରିଷ୍ଣା ଆକ୍ରମଣ କରିଥିଲେ। ଉପସ୍ଥିତ ମାଲିକମାନେ ଏହି ଦୁଇ ବ୍ୟକ୍ତିଙ୍କୁ ରୁମ୍ରେ ରଖି ଚାବି ପକାଇ ପୋଲିସକୁ ଖବର ଦେଇଥିଲେ। କଣ୍ଡାବାବୁ ପୋଲିସରେ ତାଙ୍କୁ ଆକ୍ରମଣ ନେଇ ଥାନାରେ ଏତଲା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର କର୍ମକର୍ତ୍ତାମାନେ ରାୟଗଡ଼ା ସହରର ଏକ ହୋଟେଲରେ ଏକତ୍ରିତ ହୋଇ ବୈଠକ କରିଥିଲେ। ଗତ ଦିନର ଯାହା ହୋଇଛି ତାହା ଭୁଲି ଆଗକୁ ଶୃଙ୍ଖଳା ସହ ସମସ୍ତଙ୍କ କାମ କିପରି ହେବ ସେ ନେଇ ଆଲୋଚନା ହୋଇଥିଲା। ଦୀର୍ଘ 40 ବର୍ଷ ଧରି ଏକଛତ୍ରବାଦୀ ହିସାବରେ ଜଣକ ହାତରେ ସଂଘ ଥିବାରୁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଥିଲା। ସଂଘର ପୁରୁଣା କର୍ମକର୍ତ୍ତା ବେଆଇନ କାର୍ଯ୍ୟକୁ ସର୍ବସମ୍ମୁଖରେ ଅବଗତ କରିଥିଲେ। ଲକ୍ଷାଧିକ ଟଙ୍କା ପ୍ରତି ମାସରେ ଆଦାୟ ହେଉଥିଲେ ହେଁ ତାହାକୁ ଆତ୍ମସାତ କରାଯାଉଥିବା ଏବଂ ଏହାକୁ ବିରୋଧ କଲେ ଗଣ୍ଡଗୋଳ ହେଉଥିବା ସୂଚନା ଦିଆଯାଇଥିଲା। ଏହିପରି ଟ୍ରକ୍ ମାଲିକ ସଂଘଟି 1976 ମସିହାରେ 36 ଗୋଟି ଟ୍ରକ୍କୁ ନେଇ ମାଧବ କୁମୁନ୍ଦନ ଲରି ୟୁନିୟନ ଗଠନ କରିଥିଲେ। 6 ବର୍ଷ ମଧ୍ୟରେ ଭେଙ୍କଟେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପ ଜାଗା, ପୁରୁଣା ଅଗ୍ନିଶମ ଷ୍ଟେସନ, ନ୍ୟୁ କଲୋନୀ 12,000 ସ୍କୋୟାର ଜାଗା ଓ କପିଳାସ ହୋଟେଲ ଛକ ନିକଟରେ ଥିବା ମୋଟର ଫିଲ୍ଡ କାର୍ଯ୍ୟାଳୟର ଅଟକଳ ମୂଲ୍ୟ ଆଜିର 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। 36 ଟ୍ରକ୍ ୟୁନିୟନରୁ ଯଦି 10 କୋଟି ଆଦାୟ ହୋଇ ଏତିକି ସମ୍ପତ୍ତି କରିପାରିଲେ, 36ରୁ ବଢ଼ିଥିବା 540 ଟ୍ରକ୍ରୁ ୟୁନିୟନର ଆଦାୟ ସମ୍ପତ୍ତି କୁଆଡ଼େ ଗଲା ବୋଲି ମାଲିକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଟ୍ରକ୍ ୟୁନିୟନ ଚାଲି ଆସୁଥିଲା। କିନ୍ତୁ ଗତ 2020ରେ ଏହି ଟ୍ରକ୍ ୟୁନିୟନ ଆସୋସିଏସନଟି ରେଜିଷ୍ଟର ଅଫ୍ ସୋସାଇଟି ନିୟମ ମୁତାବକ ଅତିରିକ୍ତ ଜିଲ୍ଲାପାଳ ତଥା ରେଜିଷ୍ଟରଙ୍କ ନିକଟରେ ରେଜିଷ୍ଟ୍ରେସନ ହୋଇଥିଲା। ତାହାର ନମ୍ବର 2564/59/3920 CN 74/3022। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ରାୟଗଡ଼ା ଲୋକାଲ ଟ୍ରକ୍ ୟୁନିୟନ ଏକ୍ସ ପ୍ରେସିଡେଣ୍ଟ। ମୁଁ ଅଛି ଏବେ ବଡ଼ ୟୁନିୟନର ବି ମେମ୍ବର ଅଛି। ମୋର 10 ଚକିଆ ଦୁଇଟା ଗାଡ଼ି ଚାଲିଛି। ବର୍ତ୍ତମାନ ମୁଁ ସିନ୍ସ 20 ଇୟର୍ସରୁ ମେମ୍ବରସିପ୍ ଅଛି ସେଠି। ଆମର ୟୁନିୟନ ରେଜିଷ୍ଟ୍ରେସନ ହେଇକି ବଡ଼ ୟୁନିୟନ 3 ବର୍ଷ ହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର ହିସାବ ପତ୍ର କେହି ବି ମାଲିକ ଜାଣିନାହାନ୍ତି। କାହିଁକି ବୋଲି କହିଲେ, ସେଠିକି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯାକ ମେଣ୍ଟେନାନ୍ସ କରୁଛନ୍ତି, ଇଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି। ତେଣୁକରି ଆମେ ପଚାରିଲା ବେଳକୁ ମୋତେ କ'ଣ ପଚାରୁଛୁ ବୋଲି କହିଲେ, ଆମେ ତାକୁ ଭୋଟ ଦେଇନୁ, ତେଣୁକରି ତାଙ୍କୁ ଆମକୁ ଉତ୍ତର ଦେଇପାରିବ ନାହିଁ, ଦେବେ ନାହିଁ। ଆମର ମନ୍ଥଲି ଇନକମ୍ ହେଉଛି ମିନିମମ୍ 20 to 25 lakhs ହେଉଛି। ଆମର ଗାଡ଼ି ଯାକ ଅଛି, 600 ଗାଡ଼ି ଅଛି। ସେଥିରେ ସିକ୍ସ ହ୍ୱିଲର ଲାଗିକିରି 14 ଚକିଆ ପର୍ଯ୍ୟନ୍ତ ଅଛି। ଆହୁରି ଆଉଟସାଇଡ୍ ଭେହିକଲ୍ସ ବି ଅଛି, କଟକ ବି ଅଛି। ଆହୁରି କଟକକୁ ଆମର ୟୁନିୟନ ରେଟ୍ରୁ 100 ଟଙ୍କା ଟନ୍କୁ ଏକ୍ସଟ୍ରା କଲେକ୍ସନ୍ ବି ଚାଲିଛି। ସେଇ ପଇସା ମାଲିକମାନଙ୍କୁ ଯାଉନାହିଁ। ଏକ୍ସଟ୍ରା ପଇସା ଘାଟି ସେକ୍ସନ ବେଳକୁ କଲେକ୍ସନ୍ କରୁଛନ୍ତି, ସେଟା ଯାଉନାହାନ୍ତି, ସେଟା ଅଫିସ କେକ ରହୁଛି। ସେ ଅଫିସର ମ୍ୟାନେଜମେଣ୍ଟ କ'ଣ କରୁଛି, ଏବେ ପର୍ଯ୍ୟନ୍ତ ତାର ହିସାବ ବି ନାହିଁ।
ଆଚ୍ଛା, ଆପଣଙ୍କର କେତେ ଟଙ୍କା କଲେକ୍ସନ ହେଇଛି ଆଉ କେତେ ଟଙ୍କା ଅଛି ଏବେ କହୁନାହାନ୍ତି?
ଆଜ୍ଞା, ଆଜି ପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି, ଜାଣିବ କ'ଣ? ଜାଣିବ କ'ଣ ଆମେ? ଏବେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପରା, ଗୋଟେ ମାସର ଇନକମ୍ରେ ଆମର ଗୋଟେ ଲ୍ୟାଣ୍ଡ ଆମେ ଅଫିସ ପାଇଁ କିଣି ପାରିବେ। ଏବେ 3 ଇୟର୍ସ ହେଇଗଲାଣି ଆଜ୍ଞା, କିଛି ନଥିଲା। ସେଟା ବି ରେଜିଷ୍ଟ୍ରେସନ ହେଇଛି ବୋଲେ ଆମର ବସନ୍ତ ଉଲକା ଭାଇନା ତାର ଦୟା ଲାଗି ଆମକୁ ଆଜି ଗୋଟେ ରେଜିଷ୍ଟ୍ରେସନ ହେଇପାରିଲା। କାହିଁକି କମିଟି ଥିଲା ଆଜ୍ଞା, ୱାନ୍ ମ୍ୟାନ୍ ଆର୍ମିରେ ଚାଲିଛି, କିଏ ନାହିଁ। ରଉଡ଼ିଜମ, ଦାଦାଗିରି। ଆଜି ମୁଁ ମାରିବି ବୋଲେ ରାସ୍ତାକୁ ଗଲା, ମୋତେ ଦୁଇ ଜଣ ଯାକ ଧମକି ଦେଇକିରି ମୋତେ ମାରିବେ। ଏଇଟା ହେଉଛି ଶାସନ ହେଉଛି ଆମ ରାୟଗଡ଼ାରେ। ଆମର ଯୋଉ ନେତାମାନେ ଅଛନ୍ତି, ସେ ଶାସନ ଚଲାଉଛନ୍ତି। କାହିଁକି? ଆମେ ତୁମେ ରହିଛୁ ତ।
ବୈଠକରେ କ'ଣ ନିଷ୍ପତ୍ତି ନେଇଛନ୍ତି? ଆଜି କ'ଣ ବୈଠକ କ'ଣ କଲେ?
ଆଜି ନିଷ୍ପତ୍ତି ବୋଲି କହିଲେ, ଦେଖନ୍ତୁ, ଆଜି କାଲି ୟୁନିୟନ ଅଫିସ ବନ୍ଦ ହେଲା। ସେଟା ୟୁନିୟନ ଅଫିସରେ ଏବେ ଗଣ୍ଡଗୋଳ ହେଇଛି। ସେଟା ହେଉଛି ଅନଅଫିସିଆଲ ମ୍ୟାଟର, ସେଟା ଅଫିସିଆଲ ମ୍ୟାଟର ନାହିଁ। ଅଫିସକୁ ମିଟିଂ ପାଇଁ ଡାକିଛନ୍ତି। ମିଟିଂ ପାଇଁ ଡାକିକିରି ରୁମ୍ ଭିତରକୁ ଜଣେ ବଡ଼ ଭଦ୍ରଲୋକକୁ ଡାକିକିରି ଭିତରେ କଥା ହେବା ପାଇଁ କହିକିରି ହାତ ଦେବାଟା ବହୁତ ଭୁଲ ଆଜ୍ଞା। ତେଣୁକରି ସେ ଦଣ୍ଡ ନେବାର ପଡ଼ିବ, ଦଣ୍ଡ ନେଇଛନ୍ତି। ଆଉ ସେଠି କରିକି ଏବେ ସମସ୍ତ ମାଲିକ ମାନେ ଜାଣିଲେ, ଗୋଟେ ଭଦ୍ରଲୋକ ଉପରେ ହାତ ପଡ଼ିଲେ ସାମାନ୍ୟ ଲୋକ ଆମର ପରିସ୍ଥିତି କ'ଣ ଆମର?
ପୋଲିସ କେସ୍ କରିଛନ୍ତି କି?
ଏଫଆଇଆର ଦେଇଛନ୍ତି।
କାହାର ନାଁରେ ଦେଇଛନ୍ତି?
ସେ କୃଷ୍ଣା।
କୃଷ୍ଣା ଆଉ ଆଦିନାରାୟଣ ଗୁରୁ ବୋଲି ଅଛନ୍ତି। ଦୁଇ ଜଣଙ୍କର ନାଁରେ ବି ଏଫଆଇଆର ଦିଆହେଇଛି। ଆମର ଶାନ୍ତିରେ 20 ବର୍ଷ ହେଇଛି, କିଛି ଗଣ୍ଡଗୋଳ ନଥାଇକିରି ଅଫିସ ଆଜି ପର୍ଯ୍ୟନ୍ତ ଚାଲିଲା, କାଲି ପର୍ଯ୍ୟନ୍ତ। କାଲି ଫାର୍ଷ୍ଟ ଟାଇମ୍ ଏ ରେଭଲ୍ୟୁସନ ହେଇଛି।
ଆଚ୍ଛା, ଆଜି କଣ ନିଷ୍ପତ୍ତି ନେଲେ ଆଜ୍ଞା? ଏବେ କଣ?
ଆଜି କାଲିର ଯୋଉ ଘଟଣା ହେଇଛି, ତାକୁ ନେଇକି ନିଷ୍ପତ୍ତି ଆମର ମାଲିକ ମାନେ ସମସ୍ତେ ଏକ୍ଜିକ୍ୟୁଟ ହେଇକି ଆମର ୟୁନିୟନ ଆମେ ଏକ ଚଲେଇବୁ, ଆମେ ଚଲେଇବୁ। ଏଡିଏମ୍ କୁ ଲେଟର ଲେଖିଦେବୁ, ସେ ପୁରୁଣା କମିଟି ଯୋଉଟା ସେ ଡିଜଲ୍ଭ କରାଉ, ନୂଆରେ କମିଟିକୁ ଇଲେକ୍ସନ ପାଇଁ ଆମକୁ ଅର୍ଡର ଦିଆଯାଉ।
ଆଚ୍ଛା, ନକ୍ସଲ ନାଁରେ ଯୋଉ ପଇସା ଯାଉଛି ବୋଲି କହୁଥିଲେ, ତା ବିଷୟରେ କ'ଣ କହିବେ?
ଆଜ୍ଞା, ସେଟାକେ କହୁଛନ୍ତି ପରା ଯାଉଛନ୍ତି, ତାକୁ କଣ କିଏ ମୁଁ ଯାଇକି ଦେଇଥିଲା, ସେ ମୋତେ ଡାକିକିରି ଗଲା କି ନାଇଁ? ଏଟା ହଉଛି ନା ହଉଛି ନକ୍ସଲ୍ସ କଲେକ୍ସନ ହଉଛି, କୋଉଠିକି ଯାଉଛି ଆମେ ବି ଜାଣିନୁ। ଏବେ ଯଦି ମ୍ୟାନେଜମେଣ୍ଟ ବାଲା ପଚାରିଲେ ବି କିଛି ଉତ୍ତର ଦେଇପାରିବ ନାହିଁ ଆଜ୍ଞା।
Okay, thank you.